ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ବିବାହକୁ ସବୁବେଳେ ଗୁରୁତ୍ୱ ଦିଆହେଇ ଆସିଛି। ଯେତେବେଳେ ଘରେ ଝିଅଟିଏ ଜନ୍ମ ହୁଏ, ସେତେବେଳେ ଠାରୁ ହିଁ ତାର ବାପା ଏବଂ ମା ତାର ବିବାହକୁ ନେଇକି ବହୁତ ଚିନ୍ତିତ ହୋଇପଡ଼ନ୍ତି, ଆଉ ସେତେବେଳେ ଠାରୁ ହିଁ ତାର ବିବାହ ପାଇଁ ସେମାନେ ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତି। ବିବାହ ସମୟରେ ବହୁତ କିଛି ଖର୍ଚ୍ଚ ସେମାନେ କରନ୍ତି, ଯେମିତିକି ଡେକୋରେସନ୍ ବହୁତ ଭଲ ଭାବରେ ହୁଏ, ବାହାଘରରେ ଭୋଜି ଭାତ ମଧ୍ୟ ବହୁତ ଭଲ ଭାବରେ ହୁଏ, ବନ୍ଧୁବାନ୍ଧବମାନଙ୍କୁ ଗିଫ୍ଟ ମଧ୍ୟ ବହୁତ ଦିଆଯାଏ, ବେଶ ଧୁମଧାମ ସହକାରେ ବାହାଘର ହୁଏ। ଆଉ ବେଳେବେଳେ ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ ଯେ ବାହାଘର ପରେ କନ୍ୟାର ପିତା ମୁଣ୍ଡରେ ହାତ ଦେଇକି ବସେ ଯେ ଆଉ ଦେଖେ ତାର ଅଯଥାରେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି। କିନ୍ତୁ ଯେଉଁଠାରେ ପ୍ରକୃତରେ ଖର୍ଚ୍ଚ କରିବା କଥା, ଯେମିତିକି ଜାତକ ମେଳକ ସମୟରେ ହେଉ କିମ୍ବା ହସ୍ତଗଣ୍ଠି ସମୟରେ ହେଉ କିମ୍ବା ପ୍ରପରଲି ବୈଦିକ ନୀତି ନିୟମ ଅନୁସାରେ ବିବାହରେ ଖର୍ଚ୍ଚ କରିବା କଥା, ସେସବୁକୁ ଦୃଷ୍ଟିରେ ନ ରଖି ସେମାନେ ଅଯଥା ଖର୍ଚ୍ଚ ପ୍ରତି ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଏହା କିପରି ଭାବରେ ହେଇଥାଏ ଏବଂ ଏହି ଖର୍ଚ୍ଚକୁ ଆମେ କିପରି ଭାବରେ କମେଇ ପାରିବା, ସେ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ସାର୍, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ବାହାଘରଟା ଗୋଟେ ଏତେ ବଡ଼ ମାନେ ରୋଲ୍ ପ୍ଲେ କରେ ଆମ ଲାଇଫ୍ରେ। ବାହାଘର ହେଉଛି ମାନେ ତାର 6 ମାସ ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ, ଏଇଟା କିଣିବା, ସେଟା କିଣିବା, କେଉଁଠି ଭୋଜି ଭାତ ହେବ, କେଉଁଠି ଡେକୋରେସନ୍ କେମିତି ହେବ, ଫ୍ଲାୱାର କେମିତି ସଜା ହେବ, କିଏ ବନ୍ଧୁବାନ୍ଧବ ଆସିବେ, ତାଙ୍କୁ କ'ଣ ଗିଫ୍ଟ ଦିଆହେବ, ଏତେ ସବୁ ଯେଉଁ ଆୟୋଜନ କରାଯାଏ, ବହୁତ ପଇସା ଖର୍ଚ୍ଚ ହୁଏ। ସ୍ପେଶାଲି କନ୍ୟା ଘର ଲୋକମାନଙ୍କର ବହୁତ ପଇସା ଖର୍ଚ୍ଚ ହୁଏ। ଏ ଯେଉଁ ବାହାଘରରେ ଅଯଥା ଯେଉଁ ପଇସାଟା ଖର୍ଚ୍ଚ କରାଯାଏ, ଆ ପଛରେ କ'ଣ ଯୁକ୍ତିଯୁକ୍ତ କାରଣ ରହିଛି?
ନିଶ୍ଚୟ ଗୋଟେ ସୁନ୍ଦର ବିଷୟ ଆଜି ଆମେ ଉପସ୍ଥାପିତ କରୁଛୁ ଯେ ବିବାହରେ ଅଯଥା ଖର୍ଚ୍ଚ। ଗୋଟେ ଗୋଟେ ବିବାହ ଆମେ ଦେଖୁଛୁ, ଗୋଟେ ଗୋଟେ ବିବାହ ମଧ୍ୟ ପେପରରେ ବାହାରୁଛି, ଟିଭିରେ ବାହାରୁଛି, 500 କୋଟି ଟଙ୍କାର ଖର୍ଚ୍ଚ ହେଇକିରି ବିବାହ ହେଲା, 500 କରୋଡ଼୍ସ ଗୋଟେ ବାହାଘର। ସାଉଥ ଇଣ୍ଡିଆନ
ମାନେ ଗୋଟେ ସିଟିର ଲୋକ।
ସାଉଥ ଇଣ୍ଡିଆର ଜଣେ ପଲିଟିକାଲ ଲୋକଙ୍କର ଝିଅର ବାହାଘର ଏବେ ରିସେଣ୍ଟ ଯାଇଛି ଯେ 500 କରୋଡ଼୍ସ ସେଥିରେ ସେ ଇନଭେଷ୍ଟ କରିଛନ୍ତି। ଆମର ଭାରତବର୍ଷରେ ଏବେ ବି ବହୁତ ଲୋକ ଅଛନ୍ତି, ଅଳିଏ ଖାଇଲେ ଆଉ ଅଳିଏ ଖାଇବାକୁ ତାଙ୍କୁ ପାଉନାହାନ୍ତି।
ପାଉନାହାନ୍ତି।
କିନ୍ତୁ ସେଭଳି ଗୋଟେ ଦେଶରେ ଆମେ ଥାଇକିରି ଏତେ ଭବ୍ୟ ଆଡ଼ମ୍ବର ବିବାହ କରିବା, ଇଏ ଠିକ୍ କଥା ନୁହଁ। ମୋ ମତରେ ଇଏ ଠିକ୍ କଥା ନୁହଁ। ଆଉ ଯଦି ଆମେ ସେଇ ପଇସାକୁ କିଛି ଗୋଟେ ସୋସିଆଲ ସର୍ଭିସରେ ଲଗେଇ ପାରିବା, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅନ୍ୟାନ୍ୟ କଥା, ତାଙ୍କର ଯେଉଁ ବ୍ଲେସିଂ, ତାଙ୍କର ଯେଉଁ ଆନନ୍ଦ, ତାଙ୍କର ଯେଉଁ ଭଲ ଭାବନା, ଧର୍ମୀୟ ଭାବ ଯେଉଁ ପିଲା ଉପରେ ପଡ଼ିବ, ସେ ଦ୍ୱାରା ପୁଅ ବା ଝିଅଙ୍କର ବୈବାହିକ ଜୀବନ ନିଶ୍ଚୟ ସୁଖପ୍ରଦ ଅଧିକ ହେବ। ତେବେ ଯେଉଁମାନଙ୍କର ଅର୍ଥ ଅଛି, ସେମାନେ ବିବାହରେ ପ୍ରଚୁର ପାଣି ଭଳିଆ ଅର୍ଥ ସେମାନେ ଖର୍ଚ୍ଚ କରୁଛନ୍ତି, ପ୍ରଚୁର ଅର୍ଥ ଖର୍ଚ୍ଚ
ଏଇଠି ବି ମୁଁ କହି ରଖିବି, ଯେଉଁମାନଙ୍କର ନାହିଁ ମଧ୍ୟ ସେମାନେ କୋଉଠି ନା କୋଉଠି ଯୋଗାଡ଼ ଯନ୍ତ୍ର କରିକି କରୁଛନ୍ତି।
ସେ ବି କରୁଛନ୍ତି।
ଟ୍ରେଣ୍ଡରେ ପରିଣତ ହେଇଯାଇଛି ବିବାହରେ ଖର୍ଚ୍ଚ କରିବା।
ହେଇଗଲାଣି। କାହିଁକିନା ବହୁତ ସମୟରେ ଆମେ ଦେଖୁଛୁ ଯେ ବିବାହରେ ଆମର ବର୍ତ୍ତମାନ ଅତି ଗୋଟେ ମଧ୍ୟମ ଶ୍ରେଣୀର ବ୍ୟକ୍ତି ମଧ୍ୟ ସେ 20-25 ଲକ୍ଷ ଖର୍ଚ୍ଚ କରିଦେଉଛି ବା ନିହାତି 10 ଲକ୍ଷ 12 ଲକ୍ଷ ଉପରେ ଖର୍ଚ୍ଚ ହେଇଯାଉଛି।
ଧାର ଉଧାର କରୁ, ଲୋନ୍ ନଉ, କିନ୍ତୁ
ଯେମିତି ହଉ। କାହିଁକିନା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଖର୍ଚ୍ଚର ପରିମାଣ ବିବାହକୁ ନେଇକରି ବଢ଼ିଗଲାଣି ଏବଂ ସାଧାରଣ ଭାବରେ ଖର୍ଚ୍ଚ କରିବାର ଗୋଟେ ମନୋବୃତ୍ତି ବି ଆସିଯାଇଛି ଯେ ଯଦି କମ୍ ଖର୍ଚ୍ଚ କରୁଛି, କାଳେ ଲୋକ ଆମକୁ ଖରାପ ଭାବିବେ, କାଳେ ଭାବିବେ କଞ୍ଜୁସଟି, ଏଭଳି ଗୋଟେ ମନକୁ ଆସୁଛି, ମାନସିକତା ଏଭଳି ଆସୁଛି ଯେ ବିବାହରେ ଭୋଜି ଭାତ ଲୋକ ପେଟ ଶାନ୍ତି ପାଇଁ, ଆତ୍ମା ଶାନ୍ତି ପାଇଁ, ପେଟ ଶାନ୍ତି ପାଇଁ ଆପଣ ଯେତେ ପ୍ରକାର ଆଇଟମ୍ କଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଡାକିଥିବେ 200 ବରଯାତ୍ରୀ ବା ଅନ୍ୟାନ୍ୟ ଲୋକ ମିଶିକି 400 ହେଇଥିବେ, କିନ୍ତୁ 700 ଲୋକଙ୍କର ଆୟୋଜନ ହେଇଥିବ, 300 ଲୋକଙ୍କର ଖାଦ୍ୟ ଫୋପଡ଼ା ଗଲା, ବଳକା ଗଲା।
ବଳକା ଯିବ।
କେବଳ ବାଣ, ଯେଉଁ ଆମର ରସଣୀ ସାଜସଜ୍ଜାରେ, ବାଣରେ, ବାଣ ଅର୍ଥ ପଇସାରେ ନିଆଁ ଲଗେଇବା, ବାଣ ଅର୍ଥ ମୁଁ କହିବି ପଇସାରେ ନିଆଁ ଲଗେଇବା।
ସାଜସଜ୍ଜାରେ।
ତ ପଇସାରେ ନିଆଁ ଲଗେଇକିରି ବାଣ ଫୁଟେଇବା, ଇଏ ବାଣ ଫୁଟେଇବାରେ ଗୋଟେ ବଜେଟ୍ ଥିବ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ବାଣରେ ପଳେଇବ। ଏଇଭଳି ସ୍ଥିତି ଅନେକ ସମୟରେ ହେଉଛି। ଏବଂ ମୂଳ ଯେଉଁଟାକି ଆମର କଥା, ଯେଉଁଟା ଆମର ଆର୍ଯ୍ୟ ଧର୍ମ, ଆର୍ଯ୍ୟ ସଂସ୍କୃତିର ମୂଳ କଥା ହେଉଛି କ'ଣ ନା, ଆମେ ବିବାହ ପୂର୍ବରୁ ପୁଅ ଝିଅଙ୍କର ଜାତକକୁ ଭଲ ଭାବରେ ମେଳକ କରିବା। ବିବାହ ସମୟରେ ଜଣେ ଉପଯୁକ୍ତ ବୈଦିକ ବ୍ରାହ୍ମଣ ଯିଏକି ଆମକୁ ବିବାହ କରିବେ, ଯାହାଙ୍କର ମନ୍ତ୍ରପାଠ ଉପରେ ବିଶେଷ ଗଭୀରତା ଥିବ, ଶୁଦ୍ଧ ଭାବରେ ସଂସ୍କୃତ ଶ୍ଳୋକ ଗୁଡ଼ିକୁ ଉଚ୍ଚାରଣ କରିପାରୁଥିବେ, ମନ୍ତ୍ର ଉଚ୍ଚାରଣ କରିପାରୁଥିବେ, ସେ ଭଲ ଭାବରେ ସୁନ୍ଦର ସୁନ୍ଦର କଥା ଅଛି, ବିବାହ ମନ୍ତ୍ରର ଅର୍ଥ ବହୁତ ସୁନ୍ଦର ଅଛି।
ଉଚ୍ଚାରଣ କରୁଥିବେ।
ସେଇଠି ସ୍ୱାମୀ ସ୍ତ୍ରୀଙ୍କୁ ବୁଝେଇବା ଦରକାର ଯେ ଯେତେବେଳେ ବସୁଛନ୍ତି ପୁଅ ଝିଅ, ଯେ ଦେଖ, ଯେତେବେଳେ ସପ୍ତପଦୀ ହେଉଛି ବା ଯେତେବେଳେ ହସ୍ତବନ୍ଧନ ହେଉଛି, ସେ ଯେଉଁ ମନ୍ତ୍ର ତାର ଭାବାର୍ଥ ବହୁତ ଯେ ଆମେ ଜନ୍ମ ଜନ୍ମ ପାଇଁ ଏଠି ବନ୍ଧନରେ ଆମେ ଆବଦ୍ଧ ହେଲୁ, ଏଠି ଦଶ ଦିଗପାଳକୁ ସାକ୍ଷୀ କଲୁ। ସେଇ ଯେଉଁ ମନ୍ତ୍ରର ଭାବାର୍ଥ ଯଦି ପ୍ରକୃତରେ ବରକନ୍ୟାକୁ ବୁଝାଇବା ସହିତ ପ୍ରପରଲି ମନ୍ତ୍ର ଉଚ୍ଚାରଣ କରି ବୈଦିକ ରୀତିରେ ବିବାହ କରାଯାଏ ଏବଂ ହସ୍ତଗଣ୍ଠିର ଲଗ୍ନକୁ ପ୍ରାଧାନ୍ୟ ଦିଆଯାଏ, ଯେଉଁ ସମୟରେ ପୁଅ ଏବଂ ଝିଅଙ୍କର ହସ୍ତ ମିଳନ ହେବ, ହସ୍ତଗଣ୍ଠି ଯାହାକୁ ଆମେ କହୁ, ସେଇ ଯେଉଁ ସମୟର ମୁହୂର୍ତ୍ତକୁ ସୁନ୍ଦର ଭାବରେ ବା ଭଲ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତରେ ଯଦି ହସ୍ତଗଣ୍ଠି ପକାଯାଏ, ତାହେଲେ ବୈବାହିକ ଜୀବନରେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ଆଜିକାଲି ବ୍ୟକ୍ତି ଏଗୁଡ଼ିକୁ ଗୁରୁତ୍ୱ ଦେଉନାହାନ୍ତି। ଆଜିକାଲି ଗୁରୁତ୍ୱ ଦେଉଛନ୍ତି ସବାଜି ଉପରେ ଗୁରୁତ୍ୱ ଦେଉଛନ୍ତି।
ସୋବାଜି ଉପରେ।
ଆଲୋକ, ରସଣୀ, ବରଯାତ୍ରୀ, ବାଣ ଫୁଟା, ଡେକୋରେସନ୍, ପ୍ରିପାରେସନ୍ ଏବଂ ଅଧିକ ଖାଦ୍ୟ କରିକିରି ଫୋପାଡ଼ିବା, ଇଏ ଏଗୁଡ଼ିକ ହେଉଛି।
ହଳଦୀ ମେହେନ୍ଦୀରେ ତ ସେଲିବ୍ରେସନ ବି ବାହାଘର ଭଳିଆ ହେଲାଣି ଆଜିକାଲି।
ହଁ, ଆମ ଓଡ଼ିଆ ଘରମାନଙ୍କରେ ପୂର୍ବରୁ ଥିଲା କେବଳ ବିବାହ, କିନ୍ତୁ ବର୍ତ୍ତମାନ 5 ଦିନ ଆଗରୁ ଆମର ବି ରସମ ହେଇଯାଉଛି, ଯେମିତିକି ପଞ୍ଜାବୀ ମାନେ ଯେମିତି କରନ୍ତି ବା ଗୁଜୁରାଟୀ ମାନେ ଯେମିତି କରନ୍ତି, ଆମେ ତାଙ୍କ ପ୍ରଥାକୁ ନେଇ ଆସିଲୁଣି ଯେ ହଳଦୀ ରସମ ଅଛି।
ହଳଦୀ, ମେହେନ୍ଦୀ, ସଙ୍ଗୀତ,
ଏଗୁଡ଼ିକ ଆମର ଥାଏ, ଆମର ମଧ୍ୟ ହଳଦୀ ଅଛି। ଅନ୍ୟାନ୍ୟ ସେ ବିବାହ ଦିନ, ବିବାହ ପୂର୍ବ ଦିନ ଜଣେ ଜଣ ଘରେ ବିବାହ ଦିନ ହୁଏ, ଜଣେ ଜଣଙ୍କ ଘରେ ବିବାହ ପୂର୍ବ ଦିନ ହୁଏ।
କିନ୍ତୁ ଏତେ ଖର୍ଚ୍ଚ ହୁଏନି।
ଅଳ୍ପ ମାନେ ସାତ ସାଇ ଭାଇରେ 7-8 ଜଣ ସ୍ତ୍ରୀ ଲୋକ ଆସନ୍ତି, ପାଖ ପଡ଼ୋଶୀ, ସେଇମାନେ ଲଗେଇ ଦିଅନ୍ତି, ଅନୁକୂଳ କରନ୍ତି, ଏସବୁ କଥା ହୁଏ।
ସାହି ଭାଇରେ ଡାକିକି କରିଦିଅନ୍ତି।
ଏଠି କିନ୍ତୁ ବର୍ତ୍ତମାନ ପୁରା ଏକଦମ ଧୁମ ଧଡ଼କାରେ ବର୍ତ୍ତମାନ କରାଯାଉଛି। ଆଚ୍ଛା, ଆମେ ଗୋଟିଏ କଥା ମନକୁ ପଚାରିବା, ଆମେ ବାଜା, ରସଣୀ, ବାଣ, ଖାଦ୍ୟପେୟ ବହୁତ ଚାକ ଜକମରେ ଆମେ ବିବାହଟି କରିବା। ନିଶ୍ଚୟ ଆମର ଝିଅଟି ଯେତେବେଳେ ଦେଉଛେ ବା ଯେତେବେଳେ ଜ୍ୱାଇଁଟି ଆଣୁଛେ ବା ଆମ ପୁଅ ବାହାଘର କରୁଛେ, ଗୋଟେ ଖୁସିରେ ବୋହୂଟି ଆସୁଛି, ଆମେ ବହୁତ ଖର୍ଚ୍ଚ କରିବା। ଏଥିରେ ଖର୍ଚ୍ଚକୁ ମୁଁ ମନା କରୁନାହିଁ। ତା ପୂର୍ବରୁ ଯେଉଁ ପ୍ରକୃତ ବିଧାନ ଆମେ କରୁଛେ କି, ଜାତକ ଭଲ ଭାବରେ ମେଳକ କରୁଛେ କି, ଯେଉଁଟାକ ନିୟମ, ବେସିକ୍ ପ୍ରିନ୍ସିପଲ୍ ଆମେ କହିବା, ବିବାହ ପୂର୍ବରୁ ଜାତକ ସୁଝେଇବା, ଅନ୍ୟାନ୍ୟ କଥା କରିବା, ପୁଅ ଝିଅକୁ ଭଲ ଭାବରେ ତାଙ୍କର ଜାତକକୁ ଷ୍ଟଡି କରିବା, ହସ୍ତଗଣ୍ଠି ମୁହୂର୍ତ୍ତକୁ ଆମେ ବିଚାରକୁ ନେବା, ବର୍ଷ ଶୁଦ୍ଧି ବା ଗୁରୁ ଶୁଦ୍ଧି ଅଛି କି ନାହିଁ, ଜାତକରେ ରବି ଶୁଦ୍ଧି ଅଛି କି ନାହିଁ, ବିବାହ ତିଥିରେ ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ଅଛି କି ନାହିଁ, ଏଗୁଡ଼ିକୁ ଆମେ ଜଗିବା। କେଉଁ ବାରରେ ବିବାହ କଲେ ତାକୁ ମଧ୍ୟ ଜଗିବା। ଏଗୁଡ଼ିକୁ ଜଗିଲେ କ'ଣ ହେବ? ଏଗୁଡ଼ା ବେସିକ୍ ଜିନିଷ, ପ୍ରିନ୍ସିପଲ୍, ବେସିକ୍ ପ୍ରିନ୍ସିପଲ୍ ସ୍ଥିତି, ଏଗୁଡ଼ିକୁ ଯଦି ଆମେ ଜଗିବା ତାହେଲେ ବୈବାହିକ ଜୀବନ ସୁଖମୟ ହେବ। ନହେଲେ ଆମେ 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରିକିରି ବିବାହଟି କରିଥିବା, କିନ୍ତୁ ବିବାହ ପରେ କ'ଣ ହେବ ନା, ବିବାହ ପରେ ଆମେ ଦେଖିବା ଯେ ବିବାହ ଭାଙ୍ଗି ଯାଉଛି, ବିବାହ ଭାଙ୍ଗି ଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ସ୍ୱାମୀ ସ୍ତ୍ରୀ ଅଶାନ୍ତିରେ କାଳାତିପାତ କରୁଛନ୍ତି, ତାହେଲେ ସେ ବିବାହ ବା ଖର୍ଚ୍ଚର ମୂଲ୍ୟ କିଛି ନାହିଁ।
8 ଦିନ ପରେ ମଧ୍ୟ ବାହାଘର ଭାଙ୍ଗି ଯାଉଛି।
ଆମେ 30 ଲକ୍ଷ ଖର୍ଚ୍ଚ କରି, 20 ଲକ୍ଷ ଖର୍ଚ୍ଚ କରିକିରି, 15 ଲକ୍ଷ ଖର୍ଚ୍ଚ କରି ବିବାହ କରିଥିବା, ଧୁମଧାମରେ ବହୁତ ଲୋକଙ୍କୁ ଡାକିଥିବା, କିନ୍ତୁ ହଠାତ୍ 2 ମାସ ପରେ, 6 ମାସ ପରେ ଝିଅ ଆସିକି ବାପ ଘରେ ରହିବ, ଆମ ନିଶ୍ଚୟ ଆମକୁ ଖରାପ ଲାଗିବ। ଆମର ସାଇ ଭାଇ ଯେଉଁମାନେ ବିବାହରେ ଡାକିଥିବା, ଆମର ପଡ଼ୋଶୀ, ସେମାନେ ଆମକୁ ପଚାରିବେ ଝିଅ କାହିଁକି ଯାଉନି ଶାଶୁଘରକୁ, କ'ଣ ଅସୁବିଧା ହେଇଛି, ସେମାନେ ଆମକୁ ପଚାରିବେ, ଏଇଟା କ'ଣ ଆମକୁ ଭଲ ଲାଗିବ? ତେଣୁ ଖର୍ଚ୍ଚ କରିବା ପାଇଁ ମୁଁ ମନା କରୁନାହିଁ, ଆପଣଙ୍କର ଅଛି, ଆପଣ ଆପଣଙ୍କ ସକ୍ଷମ ହିସାବରେ ଖର୍ଚ୍ଚ କରୁଛନ୍ତି, ସେଥିରେ ବାଧା। କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ଆମର ମୂଳ, ବିବାହ ପୂର୍ବରୁ ଜାତକ ଯାହା ଉପରେ ଦାମ୍ପତ୍ୟ ଜୀବନ ପର୍ଯ୍ୟବସିତ, ବହୁତ ଖର୍ଚ୍ଚ ବା ଧୁମଧାମ ଉପରେ ଦାମ୍ପତ୍ୟ ଜୀବନ ପର୍ଯ୍ୟବସିତ ନୁହଁ, ବାଣ ରସଣୀ ଉପରେ ଦାମ୍ପତ୍ୟ ଜୀବନ ପର୍ଯ୍ୟବସିତ ନୁହଁ, ବୈବାହିକ ଜୀବନ ପର୍ଯ୍ୟବସିତ ନୁହଁ। ବୈବାହିକ ଜୀବନ ପର୍ଯ୍ୟବସିତ ପୁଅ ଝିଅଙ୍କର ମାଇଣ୍ଡ ସେଟ୍ ଉପରେ, ତାଙ୍କର ମେଣ୍ଟାଲିଟି, ସେମାନଙ୍କ ବଣ୍ଡିଂ କେତେ ଦୂର ତାଙ୍କ ଭିତରେ ବଣ୍ଡିଂ ଅଛି, କେତେ ଦୂର ତାଙ୍କ ଭିତରେ ଭଲ ପାଇବା ଅଛି, ୟା ଉପରେ।
ତାଙ୍କର ଚିନ୍ତାଧାରା
ସେଥିପାଇଁ ଆମକୁ ଜାତକ ମେଳକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ।
ନିହାତି ଦରକାର।
ବିବାହର ଗୁରୁଶୁଦ୍ଧି, ରବିଶୁଦ୍ଧି, ହସ୍ତଗଣ୍ଠ ଲଗ୍ନକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ସାର୍, ଏ ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ, କିଏ କହୁଛନ୍ତି?
ଆଜ୍ଞା। ମୁଁ ରାଜନଗର ବାଲିଗଣାରୁ କହୁଥିଲି, ସସ୍ମିତା ସାହୁ।
ଆଜ୍ଞା ସସ୍ମିତା ମ୍ୟାଡ଼ାମ, କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା, ଭଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି, ପୁଅ ପାଠପଢା ବିଷୟରେ, ତା ଦେହ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ନିହାତି ଭାବରେ, ନିହାତି ଭାବରେ। ପୁଅଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆମକୁ।
ପୁଅ ନାଁ ସୋହନ କୁମାର ସାହୁ।
ସୋହମ କୁମାର ସାହୁ ପୁଅଙ୍କର ନାଁ।
ଆଜ୍ଞା।
Date of birth?
25/6/2015।
ହଁ, 25/6/2015 ମସିହା, ଠିକ୍ ଅଛି।
ଆଜ୍ଞା।
ଟାଇମ୍?
ଟାଇମ୍ 5:50, ଗୁରୁବାର ସକାଳ 5:50।
ଭୋର 5:50ରେ। ରାତି ପାହିଲେ 25 ତାରିଖ ନା ରାତି ପାହିଲେ 26 ତାରିଖ ମ୍ୟାଡ଼ାମ?
ହଁ। ଆଜ୍ଞା।
କେଉଁ ଜାଗାରେ ଜନ୍ମ ହେଇଥିଲେ ପୁଅ ଆପଣଙ୍କର?
ଆଜ୍ଞା, ବାଲିଗଣା, କେନ୍ଦ୍ରାପଡ଼ା ମେଡିକାଲ।
କେନ୍ଦ୍ରାପଡ଼ାରେ, ଠିକ୍ ଅଛି। ଛୋଟ ପୁଅଟି ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅଙ୍କ ବିଷୟରେ?
ଆଜ୍ଞା, ତା ପାଠ ପଢା ବିଷୟରେ ଟିକେ ଦୁଷ୍ଟ ହଉଛି, ସେମିତି ମାନେ ପାଠ ପଢିବ, ତା ଦେହ ଭଲ ରହିବ।
ଠିକ୍ ଅଛି। ମାତ୍ର 5 ବର୍ଷର ପୁଅ, ସେ ନିହାତି ଭାବରେ ଦୁଷ୍ଟ ହେବ। ଛୋଟ ପିଲା ତ ଦୁଷ୍ଟ ହେବା, ତାଙ୍କର ସେଇଟା ଚପଳାମି କୁହନ୍ତି, ପିଲାଳିଆମି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ତଥାପି ସାର୍ କହିଦେବେ ଯେ ତାର ଆଗକୁ କ'ଣ ରହିଛି।
ହ୍ୟାଲୋ, ନମସ୍କାର, କଲ୍ୟାଣମସ୍ତୁ।
ସାର୍ ନମସ୍କାର।
ଆଚ୍ଛା, ଆପଣଙ୍କର ପୁଅଙ୍କର ଜାତକ ମୁଁ ଦେଖୁଛି, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6।
ଆଜ୍ଞା।
ଏବଂ ହସ୍ତା ନକ୍ଷତ୍ର ତୃତୀୟ ପାଦରେ ପୁଅ ଜନ୍ମଗ୍ରହଣ କରିଛି, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛି, କନ୍ୟା ରାଶି ଏବଂ ମିଥୁନ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ପିଲାର ଜାତକ ଯାହା ମୁଁ ଦେଖୁଛି, ପିଲା ଜାତକରେ ତାର ଗ୍ରହ ସ୍ଥିତି ଅନୁଯାୟୀ ଯଦି ବିଚାରକୁ ନେବା, ତାହେଲେ ଚନ୍ଦ୍ର ମହାଦଶା ଜନ୍ମ ବେଳକୁ ଅବଶେଷ ବା ବଳକା ଥିଲା। 4 ବର୍ଷ 1 ମାସ 7 ଦିନ ମାତୃଗର୍ଭରୁ ଭୋଗ ଯାଇକରି ଚନ୍ଦ୍ର ମହାଦଶା ବାକି ଥିଲେ। ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ଚାଲିଛି ଜାତକରେ ମଙ୍ଗଳଙ୍କର ଦଶା। ଯେହେତୁ ମଙ୍ଗଳଙ୍କ ଦଶା ଚାଲିଛି ଏବଂ ମଙ୍ଗଳ ହେଉଛନ୍ତି ଟିକେ ଲିଡ଼ିଂ ଗ୍ରହ, ନେତୃତ୍ୱ ନେବା ଗ୍ରହ, ମଙ୍ଗଳକୁ ଆମେ ସେନାପତି କହିଥାଉ, ଜିଦଖୋର। ତେଣୁ ପିଲା ଟିକେ ଏବେ ଜିଦି ହେଉଛି, ପିଲା ଟିକେ ଜିଦି ହେଉଛି, ଚଗଲା ହେଉଛି, କଥା କଥାରେ ରାଗି ଯାଉଛି, ଏଭଳି ପ୍ରାୟ ସମୟରେ ହେଉଛି। ପଢ଼ାପଢ଼ି ଯଦି ଦେଖିବା, ତାର ବିଦ୍ୟା ଭଲ ଅଛି, ପାଠ ଭଲ ଅଛି, ପାଠ ପଢ଼ିଲେ ମନେ ରଖିବ, ଶୁଣିଲେ ମନେ ରଖିବ, କିନ୍ତୁ ପିଲା ଆଦୌ ମନେ ରଖୁନାହିଁ, ଏଭଳିଆ ହେଉଛି କି?
ଚଗଲା ହେଉଛି ଆଉ।
ଚଗଲା ହେଉଛି।
ସେ କେମିତି ଟିକେ ପାଠ ଭଲ ପଢିବ।
ହଁ, ଭବିଷ୍ୟତ ଭଲ ପଢ଼ିବ। 5 ବର୍ଷର ପିଲା ବର୍ତ୍ତମାନ ବି ଭଲ ପଢ଼ୁଛି, କିଛି ଖରାପ ପଢ଼ୁନାହିଁ। ମୁଁ ଜାତକ ଦେଖୁଛି। ଏହା ଯେଉଁ ଜିଦି ଭାବଟା ରହୁଛି, ଯେହେତୁ ମଙ୍ଗଳଙ୍କର ଦଶା ଚାଲିଛି, ତେଣୁ ଟିକେ ଜିଦି ଭାବଟି ରହୁଛି। ଭବିଷ୍ୟତକୁ ସେ ନିଶ୍ଚୟ ଭଲ ପଢ଼ାପଢ଼ି କରିପାରିବ। ତାର ଟିକେ ସ୍ୱାସ୍ଥ୍ୟ ଖରାପ ରହୁଛି କି? ଦେହ ଖରାପ ରହୁଛି କି?
ଆଜ୍ଞା, ଥଣ୍ଡା ରହୁଛି।
ଥଣ୍ଡା ଦୋଷ ରହୁଛି। ଆଚ୍ଛା, ଥଣ୍ଡା ରହିବ ଟିକେ, ଥ୍ରଟ୍ ଇନଫେକ୍ସନ୍, କାଶିବ ପ୍ରାୟ ସମୟରେ, ଟନ୍ସିଲାଇଟ୍ ରହିବ ଏବଂ ତା ସହିତ ପ୍ରାୟ ସମୟରେ ତାକୁ ମଧ୍ୟ ଜ୍ୱର ଆସିବ, କାହିଁକିନା ଭାଇରାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ଏଇ ଜାତକରେ ବହୁତ, ଯେଉଁଟାକି ପ୍ରାୟ ସମୟରେ ଜ୍ୱର ଆସିବ। ପ୍ରାୟ ଭାଇରାଲ ଫିଭର ହେଉଛି କି ତାକୁ? ଦେହ ଖରାପ ହେଉଛି କି? ଜ୍ୱର ହେଉଛି କି?
ଆଜ୍ଞା।
ଜ୍ୱର ହେଉଛି। ଆଚ୍ଛା, ଦେଖନ୍ତୁ, ତାର ଭବିଷ୍ୟତ ଜୀବନ ବହୁତ ଭଲ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଭବିଷ୍ୟତକୁ ମୁଁ ଦେଖୁଛି ସେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଭଲ କରିପାରିବ, MBA management ଲାଇନରେ ଯାଇପାରିବ, ବହୁତ ଭଲ ଅଛି। ଏବଂ ବର୍ତ୍ତମାନ କେବଳ ଯେଉଁ ଚଗଲା ହେଉଛି, ଅସ୍ଥିର ହେଉଛି, ମଙ୍ଗଳଙ୍କ ଦଶା ଚାଲୁଥିବାରୁ ଆପଣ ପ୍ରତ୍ୟେକ ଦିନ ତାକୁ ହନୁମାନ ଚାଳିଶା ପାଠ କରିବା ପାଇଁ କୁହନ୍ତୁ, କିମ୍ବା ମା ହିସାବରେ, ସେ ତ 5 ବର୍ଷର ପିଲା, ଯଦି ନ ପଢ଼ିପାରେ, ମା ହିସାବରେ ଆପଣ ପ୍ରତ୍ୟେକ ଦିନ ବା ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ହନୁମାନ ଚାଳିଶା ପୁଅ ପାଇଁ ଆପଣ ପାଠ କରନ୍ତୁ। ଏବଂ ତା ସହିତ ମୁଁ କହିବି, ଆପଣ ମଙ୍ଗଳଙ୍କର ବୃକ୍ଷ ଯାହାକୁ କୁହାଯାଏ ସୁଗନ୍ଧି ବୃକ୍ଷ ବା ଅନନ୍ତମୂଳ ବୃକ୍ଷ, ସୁଗନ୍ଧି ବୃକ୍ଷ ବା ଅନନ୍ତମୂଳ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ, ଲାଲ ମନ୍ଦାର ବା ଅନ୍ୟ ଯେକୌଣସି ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ମଙ୍ଗଳବାର ଗୁଡ଼ିକରେ ଯେତେବେଳେ ଦେଖିବେ ଲାଲ ଜନ୍ଦା ବା ଲାଲ ପିମ୍ପୁଡ଼ି ଚାଲିଛନ୍ତି ଧାଡ଼ି ବାନ୍ଧିକିରି, ଲାଲ ଜନ୍ଦା ବା ଲାଲ ପିମ୍ପୁଡ଼ି ଯଦି ଘରେ ଚାଲିଛନ୍ତି କି ଘର ବାହାରେ କେଉଁଠି ଚାଲୁଛନ୍ତି, ସେଇଠି କିଛି ମିଷ୍ଟାନ୍ନ ଜିନିଷ, ମିଠା ହେଉ, ଚିନି ଟିକେ ହେଉ, ଆପଣ ସେଇଠି ଥୋଇଦେବେ। ଦେଖିବେ ଏହାଦ୍ୱାରା ପିଲାର ପରିବର୍ତ୍ତନ ହେବ, ପଢ଼ାପଢ଼ି ପ୍ରତି ଗୁରୁତ୍ୱ ଦେବ ଏବଂ ଜିଦ୍ଦି ଭାବ ଯେଉଁ ରହୁଛି, ଏ ଜିଦ୍ଦି ଭାବ ରହିବ ନାହିଁ। ଭଗବାନ ମଙ୍ଗଳ କରନ୍ତୁ, ପିଲା ଭବିଷ୍ୟତକୁ ସଫଳତା ପାଉ।
ବହୁତ ଭଲ କଥା ସାର୍ କହିଲେ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଛୋଟ ପିଲା ଆପଣଙ୍କର, ତେଣୁ ଟିକେ ଯତ୍ନବାନ ହୁଅନ୍ତୁ, ଦେଖିବେ ଆଗକୁ ବହୁତ କିଛି ଭଲ ଅଛି ତାର ଭବିଷ୍ୟତ। ଦର୍ଶକ ବନ୍ଧୁ, ଆଲୋଚନା ତ ଆମେ ନିଶ୍ଚୟ କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଭାଗ୍ୟଚକ୍ରରେ ଏଇଠି ନେଇଯିବା ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି ବାହାଘରରେ ଯେଉଁ ଅଯଥା ଖର୍ଚ୍ଚ ହୋଇଥାଏ, ସେଥିପାଇଁ କ'ଣ ସାର୍ ଗ୍ରହ ନକ୍ଷତ୍ର ମାନେ ମଧ୍ୟ କିଛି ମାତ୍ରାରେ ଦାୟୀ ଅଟନ୍ତି ନା ଏହା କେବଳ ଆମର ସୌଖିନ ମିଜାଜର କଥା?
ନା, ଗ୍ରହ ନକ୍ଷତ୍ର ମାନେ ମଧ୍ୟ ଦାୟୀ ରହିଛନ୍ତି, କିନ୍ତୁ ଇଏ ବର୍ତ୍ତମାନ ଗୋଟେ ସୋସିଆଲ, ଆମେ ଦେଖିବା ଗୋଟେ ଲୋକଙ୍କର ମାନସିକତା ହେଇଗଲାଣି, ସୋସିଆଲ ଗୋଟେ ସିଗ୍ମା ହେଇଗଲାଣି ଯେ କ'ଣ ନା ଅଧିକ ଖର୍ଚ୍ଚ କରିବା ବା ଆମେ ଧୁମଧାମରେ ଆମେ ଖର୍ଚ୍ଚ କରିବା।
ସେ ମାନସିକତା କୋଉଠୁ ଆସୁଛି?
ଇଏ ମାନସିକତା ମାନେ ବିଭିନ୍ନ ପ୍ରକାରର ଥାଏ। ବର୍ତ୍ତମାନ ମଣିଷ କ'ଣ ନିଜର କିଛି ଗୁଣ ଥାଏ, ପରିବେଶ ଦେଖିଲେ ଯାହାର ଯେଉଁ ଗୁଣଟା ଥାଏ ସେଇଟା ଆଉ ଟିକେ ଡେଭଲପ୍ କରେ। ସପୋଜ ଜଣେ କ୍ରୋଧୀ ମଣିଷ, କଥା କଥାରେ ସେ ରାଗି ଯାଉଛି, ଚିଲଉଛି, ସିଏ ଦେଖିଲା ମୋତେ ସପୋର୍ଟ କରିବା ପାଇଁ ଆଉ ଦୁଇଟା ଲୋକ ଛିଡ଼ା ହେଇଗଲେ, ସିଏ ମୁଁ ଗାଳି ଦେଲା ବେଳକୁ ସିଏ ମଧ୍ୟ ସାମ୍ନା ଲୋକ ଗାଳି କଲେ, ସିଏ କ'ଣ ହେବ, ଆଉ ଟିକେ ଏନକରେଜ୍ ହେଇଯିବ। ତାକୁ ଗାଳି ଦେବା ଯା ଗାଳି ଦେଉଥିଲା, ହାତ ଉଠାଇବା ପର୍ଯ୍ୟନ୍ତ ପଳେଇବ, କାରଣ ସେ ଦେଖିଲା ମୋ ପାଖରେ ଆଉ ଦୁଇଟା ମୋର ଭାଇ ଅଛନ୍ତି, ତାଙ୍କ ବଳରେ ମୁଁ ଆଉ ଟିକେ ଉତ୍ପାତ ହେବି। ତେଣୁ ବର୍ତ୍ତମାନ ଲୋକଙ୍କର ମାନସିକତା ସେୟା ଯେ ଆମେ ଅଧିକରୁ ଅଧିକ ଖର୍ଚ୍ଚ କରିବା, ଏଇଟା ଗୋଟେ ଲୋକଙ୍କ ମାନସିକତା, ମେଣ୍ଟାଲିଟି ଆସିଗଲାଣି। ତେଣୁ ଯେତେବେଳେ ଏଇ ମେଣ୍ଟାଲିଟି ଲୋକଙ୍କ ପାଖରେ ରହୁଛି ଏବଂ ଜାତକରେ ଯେଉଁମାନଙ୍କ ଜାତକରେ ଆର୍ଥିକ ସ୍ଥିତିରେ ଅଭାବ ନାହିଁ, ଅର୍ଥ ଭଲ ଅଛି ଏବଂ ବିଶେଷ କରି ଖର୍ଚ୍ଚ କରିବା ମଣିଷ ମଧ୍ୟ ସେମାନେ ଯୁଆଡ଼େ ଗଲେ ଖର୍ଚ୍ଚ କରନ୍ତି, ସେମାନେ ଅଧିକ ଖର୍ଚ୍ଚ କରିବେ।
ଜଣେ ଜଣେ ଥାଆନ୍ତି, ଖର୍ଚ୍ଚି ଲୋକ ଥାଆନ୍ତି।
ଖର୍ଚ୍ଚି ଲୋକ ଥାଆନ୍ତି। ଖର୍ଚ୍ଚି ଲୋକ କେଉଁମାନଙ୍କୁ ଆମେ ଚିହ୍ନଟ କରିବା? ଯେଉଁମାନଙ୍କ ଜାତକରେ ଧନାଧିପତି ଦ୍ୱାଦଶରେ ଅଛି, ଅର୍ଥର ଅଧିପତି ଦ୍ୱାଦଶ ଭାବରେ ଅଛି, ବ୍ୟୟ ଭାବ, ଦ୍ୱାଦଶ ହେଉଛି ବ୍ୟୟ ଭାବରେ ଅଛି, ଯେଉଁମାନଙ୍କର ବ୍ୟୟାଧିପତି ଗ୍ରହ ସିଏ ଧନ ସ୍ଥାନରେ ରହିଛି, ଯେଉଁମାନଙ୍କର ଧନ ସ୍ଥାନରେ ମଙ୍ଗଳ ରହିଛି, ଏକୁଟିଆ ମଙ୍ଗଳ ରହିଛି, ଏକୁଟିଆ ଚନ୍ଦ୍ରମା ରହିଛି, ଧନ ସ୍ଥାନରେ ରାହୁ ରହିଛି, ଧନ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି କିମ୍ବା ଶନିଙ୍କ ଦୃଷ୍ଟି କିମ୍ବା ରାହୁଙ୍କ ଦୃଷ୍ଟି ଅଛି, ସେ ବ୍ୟକ୍ତି ବିଶେଷ ଟିକେ ଖର୍ଚ୍ଚି ବୋଲି ଆମେ ଜାଣିବା। ଯଦି ସେଭଳି ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଜଗନ୍ନାଥ ତାଙ୍କର ଆର୍ଥିକ ସ୍ଥିତିକୁ ଭଲ ରଖିଥାନ୍ତି, ଅର୍ଥର ବି କୌଣସି ଅଭାବ ନଥାଏ, ତାହେଲେ ଏପରି ସ୍ଥିତିରେ ସିଏ ଯେଉଁଠି 10 ଲକ୍ଷ 15 ଲକ୍ଷର ବାହାଘର ହେବା କଥା, ସେଇଠି 25-30 ଲକ୍ଷ ଖର୍ଚ୍ଚ କରିଦେବେ।
ସେଠି 25 ହାତ କରିଦିଅନ୍ତି।
ଆଉ ତାପରେ ଦ୍ୱିତୀୟ କଥା, ଯେଉଁମାନଙ୍କ ପାଖରେ ଟିକେ କଳା ଧନ ଅଛି, ବ୍ଲାକ୍ ମନି ଅଛି, ବା ଯେଉଁମାନଙ୍କ ପାଖରେ ସେତିକି ଅର୍ଥ ଅଛି, ସେମାନେ ନିଶ୍ଚୟ ଅଧିକରୁ ଅଧିକ ଖର୍ଚ୍ଚ କରିବାକୁ ଚାହିଁବେ ବା ସୋବାଜି ଦ୍ୱାରା ଯେଉଁମାନେ ନିଜକୁ ବଡ଼ ଲୋକ ଦେଖିବାକୁ ଚାହାନ୍ତି, ଏଭଳି ମାନସିକତା ବି ଥାଏ। ବିଶେଷ କରି ଯେଉଁମାନଙ୍କର ଜାତକରେ ଲଗ୍ନରେ ବୃହସ୍ପତି ଥାଆନ୍ତି, ଯେଉଁମାନଙ୍କ ଜାତକରେ ଲଗ୍ନାଧିପତି ବ୍ୟୟାଧିପତି ଦ୍ୱାଦଶ ସ୍ଥାନରେ ଥାଏ ବା ଆପଣଙ୍କର ଧନ ସ୍ଥାନରେ ଥାଏ, ସେମାନେ ଟିକେ ନିଜକୁ ପ୍ରତିପତ୍ତ କରିବା ପାଇଁ ପଇସା ଥାଉ କି ନଥାଉ, ଏମିତି ବି ଅଛି ବା ବର୍ତ୍ତମାନ ସୋସିଆଲ ସ୍ଥିତି ବି ସେଇଆ, ବେଳେବେଳେ ଲୋକ ଋଣ କରିକି ମଧ୍ୟ ଅଧିକ ବଡ଼ ଆକାରରେ କରିଦେଉଛନ୍ତି, ତାପରେ ଋଣ ସୁଝନ୍ତୁ ନ ସୁଝନ୍ତୁ ଏଇସବୁ କଥା।
ଆଚ୍ଛା, ବାହାଘର କରିଦେଉଛନ୍ତି।
ଝିଅ ଭଲରେ ଚଳିବା ପାଇଁ ଅନେକ ବ୍ୟକ୍ତି ବିଶେଷ ଯୌତୁକ ଦେଉଛନ୍ତି ବା ସେତିକ ଯୌତୁକ ଦେବାର ଡାଉରି ଦେବାର କ୍ଷମତା ତାଙ୍କର ନାହିଁ, କିନ୍ତୁ ସେ କାଳେ ଝିଅ ଅସୁବିଧାରେ ପଡ଼ିବ ସେଥିପାଇଁ ଋଣ କରିକି ସବୁ ଜିନିଷ ଦେଉଛନ୍ତି। ସେଇଟା ଝିଅର ଭଲ ପାଇଁ ଦେଲେ ବା ତାକୁ କେହି ପଦେ ନ କହୁ ଏହା ଭାବିକି ଦେଲେ, କିନ୍ତୁ ସେଇଟା ଅଲଗା କଥା। କିନ୍ତୁ ଲୋକ ଦେଖିବା ପାଇଁ ଡେକୋରେସନ୍ କରିବା, ଲୋକ ଦେଖାଇବା ପାଇଁ ଯେଉଁ ଆମେ କହିଲେ ବାଣ ରୋଷଣୀର ବ୍ୟବସ୍ଥା କରିବା ବହୁତ ଆକାରରେ, ଯେତିକି ଦରକାର ଟଙ୍କା 5-10 ହଜାର ଭିତରେ ବାଣ ଫୁଟିଲେ କ'ଣ ହେବନି, 20,000 ଟଙ୍କା ଭିତରେ ହେବନି, ସେଇଠି ଆମେ 2 ଲକ୍ଷ ଟଙ୍କା ବାଣ କାହିଁ ଫୁଟେଇବା?
କିନ୍ତୁ ଲୋକ ଦେଖେଇବା ପାଇଁ ଯୋଉ ଭୋଜି ଭାତ।
ତେଣୁ ଏଗୁଡ଼ିକୁ ଆମକୁ ଜଗିବାକୁ ପଡ଼ିବ, ଏଗୁଡ଼ିକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ଯେଉଁଟା ମୂଳ ତତ୍ତ୍ୱ କ'ଣ ନା ବିବାହ ପୂର୍ବରୁ ଜାତକ ମେଳ କରିବା ମୂଳ ତତ୍ତ୍ୱ। ମୂଳ ତତ୍ତ୍ୱ ହେଉଛି ଜାତକକୁ ଭଲ ଭାବରେ ସୁଝେଇବା ଏବଂ ପୁଅ ଜାତକରେ କେଉଁ ଗ୍ରହଟା ଅସୁବିଧା ଅଛି, ସେଇ ଗ୍ରହଟି ଝିଅ ଜାତକରେ ଯଦି ଉଚ୍ଚସ୍ଥ ଥିବ ବା ସେଇ ଭାବଟି ଯଦି ଝିଅ ଜାତକରେ ଉଚ୍ଚସ୍ଥ ଥିବ, ତାହେଲେ ଏଭଳି ମେଳକ କରି ବୈବାହିକ ଜୀବନକୁ ଆମେ ଯଦି ଆଗକୁ ଆଗେଇ ନେବା ତାହେଲେ ବହୁତ ଭଲ ରହିବ। ଆଉ ବଡ଼ କଥା ହେଉଛି ଯେଉଁ କଥା ମୁଁ କହୁଥିଲି, ବିବାହ ସମୟରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା। ପ୍ରଥମ ବର୍ଷ ଶୁଦ୍ଧିକୁ ଗୁରୁତ୍ୱ ଦେବା।
ହୁଁ
ଏବଂ ଆମେ ଜାଣୁ ଯେ କନ୍ୟାର ଜାତକରେ ବିବାହ, ପୁଅ ଅପେକ୍ଷା ଝିଅ ଜାତକକୁ ଆମେ ବାହାଘରରେ ବେଶୀ ଗୁରୁତ୍ୱ ଦେଇଥାଉ। ତେଣୁ ଗୁରୁଶୁଦ୍ଧି ପୁଅର ଥିଲେ ବହୁତ ଭଲ, କିନ୍ତୁ ପୁଅର ଯଦି ନାହିଁ ଝିଅର ଅନ୍ତଃପକ୍ଷେ ଥିବ।
ହୁଁ ହୁଁ ସାର୍, ଏ ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର, କିଏ କହୁଛନ୍ତି ଆଜ୍ଞା?
ଅଭୟ ରଥ କହୁଥିଲି, ଅଶୋକ ରଥଙ୍କ ବାପା।
କୋଉଠୁ କହୁଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଛନ୍ତି। କେମିତି ଅଛନ୍ତି ଆପଣ, ଭଲ ଅଛନ୍ତି?
ଆଜ୍ଞା ସାର୍, ମ୍ୟାଡ଼ାମ।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଟିକେ ଜାଣି ଚାହୁଁଛି, ଝିଅର ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସେଇଟା ବି ଆମର ଆଜି ଟପିକ୍ ରହିଛି। ଝିଅଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆମକୁ।
ଏବେ 8/11/89।
8/11/1989 ମସିହା, ଠିକ୍ ଅଛି।
ଆଜ୍ଞା।
ଟାଇମ୍?
ଟାଇମ୍ ହେଲା 4:49।
4:49, କ'ଣ ଅପରାହ୍ନ ନା ସକାଳୁ ଭୋରୁ?
ଅପରାହ୍ନ, ଅପରାହ୍ନ।
ଅପରାହ୍ନ 4:49ରେ। ଆଉ କେଉଁ ଜାଗାରେ ଝିଅ ଜନ୍ମ ହୋଇଥିଲେ?
ଆଜ୍ଞା।
ଭୁବନେଶ୍ୱରରେ?
ଭୁବନେଶ୍ୱର, ଭୁବନେଶ୍ୱର।
ହଁ, ଝିଅ ପାଇଁ କ'ଣ ପ୍ରସ୍ତାବ ଦେଖା ଦେଖି ଆରମ୍ଭ କଲେଣି?
ହଁ, କଲେଣି ମ୍ୟାଡ଼ାମ, ବହୁତ ଦେଖାଗଲେଣି, କୋଉଠି ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି।
ଆଚ୍ଛା, କେଉଁଠି ଫାଇନାଲ ହେଇପାରୁନି। ଠିକ୍ ଅଛି, ସାର୍ ଦେଖୁଛନ୍ତି, କହିଦେବେ ଯେ ଝିଅର ବାହାଘର କେବେ ହେବ ଆଉ କେମିତି ଜାଗାରେ ହେବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସାର୍ ଦେଖୁଛନ୍ତି, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ଝିଅର ଜାତକ ମୁଁ ଦେଖୁଛି, ଶତଭିଷା ନକ୍ଷତ୍ର, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ ମେଷ ଲଗ୍ନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଶତଭିଷା ନକ୍ଷତ୍ରର ଚତୁର୍ଥ ପାଦରେ ଝିଅ ଜନ୍ମଗ୍ରହଣ କରିଛନ୍ତି ଏବଂ ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି।
ଆଜ୍ଞା।
ଏବେ କ'ଣ ପ୍ରସ୍ତାବ ଆସୁଛି?
ଆଜ୍ଞା।
ଆପଣ ପ୍ରସ୍ତାବ କିଛି କିଛି ଆସୁଛି, କିନ୍ତୁ ଫାଇନାଲ ହେଇପାରୁନି, ଏହା ତ?
ବହୁତ ପ୍ରସ୍ତାବ ଆସୁଛି କିନ୍ତୁ ହଉନି କୋଉଠି।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଝିଅର ଜାତକ ଯଦି ମୁଁ ଦେଖିବି ତାହେଲେ ଜାତକରେ ପ୍ରଥମ କଥା ମୁଁ ଦେଖୁଛି ଚନ୍ଦ୍ରମା ଏଠି କୁମ୍ଭ ରାଶିରେ ରହିଛନ୍ତି ଏବଂ ଜାତକରେ ଲଗ୍ନକୁ ବିଚାର କଲେ ଚତୁର୍ଥରେ କେତୁ, ସପ୍ତମ ଭାବ ବା ବିବାହ ସ୍ଥାନରେ ନିଚସ୍ଥ ରବି, ବୁଧ ଏବଂ ମଙ୍ଗଳ ଏକତ୍ର ରହିଛନ୍ତି। ଯେହେତୁ ମଙ୍ଗଳ ସପ୍ତମରେ ରହିଛି, ତେଣୁ ମଙ୍ଗଳ ଦୋଷ ଅଛି ଜାତକରେ, ଆମେ ଜାଣିଲୁ। ରବି ନୀଚ ଅଛନ୍ତି, ପଞ୍ଚମେଶ ସପ୍ତମରେ ନୀଚ ଅଛନ୍ତି ଏବଂ ବୁଧ ସହିତ ଯୁକ୍ତ ହୋଇଛନ୍ତି। ଏଣୁକରି ପ୍ରପୋଜାଲ ବହୁତ ଭଲ ଭଲ ଆସୁଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଏପରିକି ଜାତକ ଯେତେ ଦୂର ମୁଁ ଦେଖୁଛି ଝିଅର ଜାତକ, ଏ ଜାତକରେ ପ୍ରାୟତଃ ମୁଁ କହିବି ପ୍ରାୟ 4.5 ବର୍ଷ ତଳେ, ମାନେ 5 ବର୍ଷ ତଳୁ ଆପଣ ପ୍ରସ୍ତାବ ପାଇଁ ପ୍ରିପେୟାର ହେଲେଣି, ବିବାହ ପାଇଁ ଆପଣ ପ୍ରସ୍ତାବ ଖୋଜିଲେଣି, 4.5 ବର୍ଷ 5 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା।
ଗୋଟେ ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ବା ଚିହ୍ନାଜଣା ଭିତରେ ଗୋଟେ ପ୍ରପୋଜାଲ ଆସିଥିଲା ପୂର୍ବରୁ, ଇଏ 3 ବର୍ଷ ତଳ କଥା କହୁଛି, ସେତେବେଳେ ଆପଣ ପୁରା ଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ 3 ବର୍ଷ ତଳେ ଚିହ୍ନାଜଣା ଭିତରେ କି ବନ୍ଧୁବାନ୍ଧବ ଭିତରେ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯାଇକିରି ସେମାନେ ହଁ ହାଁ କରିକି ପୁଣି ଓହରିଗଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି ହେଲା କି?
ଆଜ୍ଞା।
କ'ଣ ପାଇଁ ଭାଙ୍ଗିଲା ଟିକେ କହିପାରିବେ କି? କ'ଣ କାରଣ କ'ଣ ଥିଲା?
ସେ ତମେ କହିଲେ ଜାତକ ପଡ଼ିଲାନି, ଇଏ କଲାନି, ଏମିତି ନେଇକି କହିଲେ, ଟିକେ ଲାଷ୍ଟକୁ କହିଲେ ଜାତକ ମ୍ୟାଚ୍ କରୁନି।
ଏମିତି କହିକିରି ଭାଙ୍ଗିଦେଲେ।
ଆଚ୍ଛା। ଦେଖନ୍ତୁ, ଝିଅର ମଙ୍ଗଳ ଦୋଷ ଅଛି ବୋଲି ଆପଣ ଜାଣିଛନ୍ତି?
ମଙ୍ଗଳ ଅଛି ସପ୍ତମ।
ଆଜ୍ଞା, ସପ୍ତମ ମଙ୍ଗଳ, ହଁ, ମଙ୍ଗଳ ଅଛି, ମଙ୍ଗଳ ଦୋଷ ରହୁଛି, ସେ ସମସ୍ୟା ରହୁଛି। ଦେଖନ୍ତୁ, ବିବାହ ହେଇଯିବାଟା ବଡ଼ କଥା ନୁହଁ, ବିବାହ ପରେ କେମିତି ଝିଅ ଜ୍ୱାଇଁ ଖୁସିରେ ରହିବେ, ପାରିବାରିକ ଜୀବନ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେଇଟା ହିଁ ବଡ଼ କଥା। ତେଣୁ ଜାତକରେ ମୁଁ ଯେତେ ଦୂର ଦେଖୁଛି, ଝିଅର ବିବାହ ଏଇ 2020 ମସିହାରେ ହେବାର ଚାନ୍ସେସ୍ ଯଥେଷ୍ଟ ରହିଛି। ଏ ବର୍ଷ ବାହାଘର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ବିଶେଷ ବିବାହ ଯୋଗ ଯଦି ମୁଁ ଦେଖିବି, ତାହେଲେ ମଇ ମାସ 25 ତାରିଖ, 25/5/2020ରୁ ଆପଣଙ୍କ 27/7/20 ମଧ୍ୟରେ, 27 ଜୁଲାଇ 20 ପୂର୍ବରୁ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି 27/7 ପୂର୍ବରୁ ନହେଲା ଏଇ ବର୍ଷ, ତାହେଲେ ନିଶ୍ଚୟ ଆପଣଙ୍କର ନଭେମ୍ବର ବା ଡିସେମ୍ବରରେ ହେଇଯିବ। ତେବେ 27 ଜୁଲାଇ ପୂର୍ବରୁ ବିବାହ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆପଣ ପ୍ରଯତ୍ନ କରନ୍ତୁ, ଚେଷ୍ଟା କରନ୍ତୁ ଏବଂ କିଛି ପ୍ରତିକାର ମଧ୍ୟ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ଗୋଟିଏ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଝିଅକୁ କୁହନ୍ତୁ ଶିବ ଦର୍ଶନ କରିବେ। ନର୍ମାଲି ଆମେ ସୋମବାର କରିଥାଉ, କିନ୍ତୁ ୟାର ଗ୍ରହ ନକ୍ଷତ୍ର ଅନୁଯାୟୀ ଏ ଶନିବାର ଦିନ ଶିବ ଦର୍ଶନ କଲେ ବହୁତ ଶୁଭ ଫଳ ପାଇପାରିବ। ଏବଂ ମୋ ମତରେ ଯେହେତୁ ରହୁଛନ୍ତି ମଙ୍ଗଳ ଦୋଷ ରହୁଛନ୍ତି, ରବି ମଧ୍ୟ ନିଚସ୍ଥ ହୋଇଯାଇଛି, ତେଣୁ ଗୋଟିଏ ମାଣିକ୍ୟ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଝିଅର ଶରୀରର ଓଜନ ଅନୁଯାୟୀ କେତେ ୱେଟ୍ ଅଛି, ଅନୁମାନିକ ଝିଅର ୱେଟ୍ଟା କେତେ?
ଝିଅର ୱେଟ୍ କେତେ ଅଛି?
ସେଟା କ'ଣଟା କେମିତି ହବ?
65 ଭିତରେ ହେବ। ତାହେଲେ ଯେହେତୁ ରବି ନିଚ ଅଛି, ଏଠି ଆମକୁ ଦରକାର 5.5ରୁ 6 ରତି, କିନ୍ତୁ ଅଧିକା ଟିକେ ଦରକାର ଝିଅକୁ ଏଠି, ଯେହେତୁ ରବି ନିଚ ଅଛି। ମିନିମମ୍ 7ରୁ 8 ରତି ମଧ୍ୟରେ ଗୋଟିଏ ମାଣିକ୍ୟ ବା ରୁବି ଝିଅକୁ ଅନାମିକା ଆଙ୍ଗୁଠିରେ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ପ୍ରୋବ୍ଲେମ୍ ରହିଛି ଦୂରୀଭୂତ ହେବ ଏବଂ ଜଗନ୍ନାଥଙ୍କର ଟିକେ ବିଶେଷ କୃପା ହେଲେ ଏବଂ ଜାତକରେ ତ ଯୋଗ ଅଛି, ଏଇ ବର୍ଷ 2020ରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଘରଠାରୁ ଆପଣଙ୍କର ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ପୂର୍ବ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବିବାହ ହେବ, ଘରକୁ ଲାଗି ଗୋଟିଏ ମନ୍ଦିରଟିଏ ଥିବ କିମ୍ବା କୌଣସି ସ୍କୁଲ ବା ଶିକ୍ଷାନୁଷ୍ଠାନଟିଏ ଥିବ।
ବହୁତ ଭଲ କଥା ସାର୍ କହିଲେ। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଏସବୁ ପ୍ରତିକାରକୁ ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସଠିକ୍ ସମୟରେ ଗୋଟେ ଭଲ ଜାଗାରେ ଝିଅର ବିବାହଘର ହେବ। ତେବେ ସାର୍, ଆମେ ଆଜି ଆଲୋଚନା କରୁଛନ୍ତି ବାହାଘରରେ ଯେଉଁ ଅଯଥା ଖର୍ଚ୍ଚ ହୁଏ, ଯେମିତିକି କଲ୍ଟି ଆମେ ନେଲେ, କେଉଁ କେଉଁ ବାପା ମା ଝିଅମାନଙ୍କର ବାହାଘରକୁ ନେଇକି ହେଇପାରୁନି ବୋଲି ଚିନ୍ତିତ ଅଛନ୍ତି, କେହି ଯଦି ଝିଅର ବାହାଘର ଫାଇନାଲ୍ ହେଇଯାଉଛି ତାହେଲେ ସେଠି କେମିତି କେତେ ପରିମାଣରେ ଅଧିକା ଖର୍ଚ୍ଚ କରିପାରିବେ ତାକୁ ନେଇକି ଚିନ୍ତିତ ଥାଆନ୍ତି ଯେ ଆମେ କେଉଁ ଉପାୟରେ ଅଧିକା ଖର୍ଚ୍ଚ କରିପାରିବୁ। ଏ ଯେଉଁ ମାନସିକତା ରହିଛି, ଏ ମାନସିକତା ପାଇଁ କେଉଁ ଗ୍ରହ ନକ୍ଷତ୍ର ମୁଖ୍ୟତଃ ଦାୟୀ?
ମାନସିକତା ବର୍ତ୍ତମାନ କ'ଣ କି, ଯେଉଁ ସୋସିଆଲ ଯେଉଁ ବର୍ତ୍ତମାନ ଲୋକଙ୍କର ପ୍ରାୟ ଲୋକଙ୍କର ଚିନ୍ତାଧାରା ଯେ ଆମେ ଧୁମଧାମରେ କରିବୁ, ଅଧିକ ଦେଖେଇ ହେବୁ ବା ଅଧିକ ଖର୍ଚ୍ଚ କରିବୁ, ଗୋଟେ ରୟାଲ କରିବ ବାହାଘର। ବହୁତ ଲୋକଙ୍କ ଧାର ମାନେ ମନରେ ବର୍ତ୍ତମାନ ଅଛି, ଆମ ପାଖରେ ତ ପଇସା ଅଛି ଆଉ ଗୋଟେ ସମ୍ମାନର କଥା, ବିବାହ ତ ବାରମ୍ବାର ହେଉନି, ଗୋଟେ ଲୋକ ଥରେ ବିବାହ ହେଉଛି, ତେଣୁ ବିନ୍ଦାସ ପଇସା ଖର୍ଚ୍ଚ କରିବା, ବିନ୍ଦାସରେ ବାହାଘର କରିବା, ଏଇଭଳି ଭାବନା ବର୍ତ୍ତମାନ ରହୁଛି। କିନ୍ତୁ ଖର୍ଚ୍ଚ କରିବା ବା ନ କରିବା ସେଇଟା ଡିପେଣ୍ଡ କରେ ଆମର ଆର୍ଥିକ ସ୍ଥିତି ଉପରେ, ଆମର ସମ୍ବଳ ଉପରେ। ତେଣୁ ଖର୍ଚ୍ଚ ବି ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ କଲେ ଭଲ। ବହୁତ ଆଡ଼ମ୍ବରପୂର୍ଣ୍ଣ ବା ରୟାଲ ବିବାହର କରିବା ଏବଂ ବିବାହ ପରେ ଆମକୁ ଯଦି ସେଇ ଆର୍ଥିକ ସମସ୍ୟା ଲାଗି ରହିବ, ତାହେଲେ କିଛି ବିବାହ କରି ଋଣ କରି ଋଣମ କୃତ୍ୱା ଘୃତମ ପିବେତ, ସେଭଳି କରିବା ଉଚିତ ନୁହଁ। ଏବଂ ଯେତିକ ଆମେ ବିବାହରେ ଧୁମଧାମରେ ଯେତିକ କରିବା, ବହୁ ଆଡ଼ମ୍ବରପୂର୍ଣ୍ଣ ଉପରେ ଯେଉଁ ବିବାହ କରିବା ତା ଅପେକ୍ଷା ଆମେ ଯଦି 5000 ଲୋକ ଗରିବ ଲୋକଙ୍କୁ, 10,000 ଗରିବ ଲୋକଙ୍କୁ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କଲୁ ବା ଆମେ ଧୁମଧାମ କରୁଛୁ ବିବାହର ମନା ନାହିଁ, କିଛି ଗୋଟେ ଛୋଟିଆ ତା'ର ବଜେଟ୍, ତା'ର 5% ହେଉ 10% ହେଉ, ଟୋଟାଲ୍ ମ୍ୟାରେଜ୍ର ବଜେଟ୍ର ଯଦି କିଛି ଆମେ 2% ବି ହେଉ, ଆମେ ଯଦି ଗୋଟେ ଧର୍ମ ଅନୁଷ୍ଠାନରେ କିମ୍ବା ଅନାଥ ଆଶ୍ରମରେ, ବିକଳାଙ୍ଗ ଯେଉଁ ଲୋକ ରହୁଛନ୍ତି ତାଙ୍କର ଆଶ୍ରମରେ, ଯେଉଁମାନେ ବିଧବା ହେଇଯାଇଛନ୍ତି ବିଧବା ଆଶ୍ରମରେ ଯଦି କିଛି ଅର୍ଥ ଆମେ ଦାନ କରିବା, ତାହେଲେ ନିଶ୍ଚୟ ତାଙ୍କର ଗୋଟେ ଯେଉଁ ମନର ଗୋଟେ ଶୁଭେଚ୍ଛା, ମନ ଭିତରେ ଯେଉଁ ଖୁସି, ସେଇଟା ନିଶ୍ଚୟ ଆମ ଦାମ୍ପତ୍ୟ ଜୀବନରେ ଗୋଟେ ଶୁଭ ଫଳ ପକାଇବ। ତାକୁ ଗୁରୁତ୍ୱ ଦେବା। ଏବଂ ଯେଉଁ କଥା ମୁଁ କହିଲି ଯେ କ'ଣ ନା ଗୁରୁ ଶୁଦ୍ଧି, ବର୍ଷ ଶୁଦ୍ଧି, ପୁଅ ଜାତକରେ ଗୁରୁ ଶୁଦ୍ଧି ରହିଲେ ବହୁତ ଭଲ, ରବି ଶୁଦ୍ଧି ରହିଲେ ବହୁତ ଭଲ, କିନ୍ତୁ ଝିଅ ଜାତକରେ ନିହାତି ରହିବା ଦରକାର। କାରଣ କନ୍ୟା ଜାତକରେ ବିବାହ, ଗୁରୁ ଶୁଦ୍ଧିକୁ ଆମେ ଦେବା, ବର୍ଷ ଶୁଦ୍ଧି ଅଛି କି ନାହିଁ। ଗୁରୁ ଶୁଦ୍ଧି କ'ଣ ନା ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଶୁଭମ ଦଦାତି। ଝିଅର ଯେଉଁ ରାଶି ବା ପୁଅର ଯେଉଁ ରାଶି, ରାଶିଠାରୁ ଗୋଚରରେ ଯଦି ଦ୍ୱିତୀୟରେ, ଯଦି ପଞ୍ଚମରେ, ଯଦି ସପ୍ତମରେ, ଯଦି ନବମରେ, ଯଦି 11 ନମ୍ବର ଘରେ ବା ଏକାଦଶରେ ଯଦି ବୃହସ୍ପତି ଥାନ୍ତି, ତାକୁ ଗୁରୁ ଶୁଦ୍ଧି କୁହାଯାଏ। ପୁଅ ଜାତକରେ ରହିଲେ ଭଲ, ଝିଅ ଜାତକରେ କିନ୍ତୁ ନିହାତି ରହିବା ଦରକାର। ଗୁରୁ ଶୁଦ୍ଧିକୁ ଆମେ ଦେଖିବା, ରବି ଶୁଦ୍ଧିକୁ ଦେଖିବା ଏବଂ ଆମେ ଲଗ୍ନ ଶୁଦ୍ଧି ବା ଯେଉଁଟା ଆମେ କହୁଛେ ଦିନ ଶୁଦ୍ଧି, ଦିନ ଶୁଦ୍ଧି ଅର୍ଥାତ୍ ଚନ୍ଦ୍ର ଶୁଦ୍ଧିକୁ ଦେଖିବା, ନକ୍ଷତ୍ର ଶୁଦ୍ଧିକୁ ଦେଖିବା ଏବଂ ଲଗ୍ନ ଶୁଦ୍ଧି ଯେଉଁଟାକି ହସ୍ତଗଣ୍ଠି ଲଗ୍ନ। ହସ୍ତଗଣ୍ଠି ଲଗ୍ନ ସଦାସର୍ବଦା ମୁଁ ଏଠି ଯେଉଁମାନେ ପୂଜକ ମହୋଦୟ, ଯେଉଁମାନେ ପୂଜା କରୁଛନ୍ତି ବା ଯେଉଁମାନେ ବ୍ରାହ୍ମଣ, ତାଙ୍କୁ ବି କହୁଛି ଏବଂ ଜ୍ୟୋତିର୍ବିଦମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି ଏବଂ ସମସ୍ତଙ୍କୁ ମଧ୍ୟ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ବିବାହ ସମୟରେ ହସ୍ତଗଣ୍ଠି ଲଗ୍ନର ବହୁତ ଗୁରୁତ୍ୱ ରହିଛି। ସେ ହସ୍ତଗଣ୍ଠି ଲଗ୍ନଟି ସ୍ଥିର ଲଗ୍ନରେ ହସ୍ତଗଣ୍ଠି ପଡ଼ିବା ଆବଶ୍ୟକ। କାରଣ ତିନି ପ୍ରକାର ଆମ ରାଶି ରହିଛି: ଚର, ସ୍ଥିର, ଦାତ୍ମିକ। ଚର ଲଗ୍ନ, ସ୍ଥିର ଲଗ୍ନ, ଦାତ୍ମିକ ଲଗ୍ନ। ଚର ଲଗ୍ନ ମାନେ ଚଳୟମାନ। ଆଉ ବିବାହଟି ହେଉଛି ଏକ ସ୍ଥିର କାର୍ଯ୍ୟ, ସ୍ଥିର ନିଷ୍ପତ୍ତି ଆମେ ନେଲୁ, ଲାଇଫ୍ ଲଙ୍ଗ୍ ଜଣକୁ ଆମେ ଜୀବନସାଥୀ ରୂପରେ ଗ୍ରହଣ କଲୁ। ତେଣୁ ଏପରି ସ୍ଥିତିରେ କ'ଣ କରିବା ନା ହସ୍ତଗଣ୍ଠି ଲଗ୍ନଟିକୁ ସ୍ଥିର ଲଗ୍ନରେ ପଡ଼ିବା ଦରକାର ଏବଂ ଯେଉଁ ସମୟରେ ହସ୍ତଗଣ୍ଠି ଲଗ୍ନ ପଡ଼ୁଛି, ସେଇ ରାଶିକୁ ବା ସେଇ ସମୟର ଲଗ୍ନକୁ ବୃହସ୍ପତିଙ୍କର ଦୃଷ୍ଟି, ବୁଧଙ୍କର ଦୃଷ୍ଟି କିମ୍ବା ଶୁକ୍ରଙ୍କର ଦୃଷ୍ଟି ଥିବ ବା ବୁଧ, ଶୁକ୍ର, ବୃହସ୍ପତିଙ୍କ ମଧ୍ୟରୁ ଶୁଭଗ୍ରହ ମଧ୍ୟରୁ କେଉଁ ଗୋଟିଏ ଗ୍ରହ ଥିବେ, ତାହେଲେ ଡେଫିନାଇଟଲି ବିବାହ ଏଠି ସୁଖମୟ ହୋଇପାରିବ। ତେଣୁ ଆଜିର ଯେଉଁ ଆଲୋଚନାର ବିଷୟ ଥିଲା ଯେ ବିବାହରେ ଅଯଥା ଖର୍ଚ୍ଚ, ତେଣୁ ଅଯଥା ଖର୍ଚ୍ଚ ଯଦି ଆପଣ କରନ୍ତୁ ନାହିଁ, ଯଥାର୍ଥ ଖର୍ଚ୍ଚ କରନ୍ତୁ ଏବଂ ଆପଣଙ୍କ ସ୍ଥିତି ହିସାବରେ ଆପଣ ଖର୍ଚ୍ଚ କରନ୍ତୁ। କିନ୍ତୁ ଯାହା ବି ଆପଣ ଖର୍ଚ୍ଚ କରନ୍ତୁ କି ନ କରନ୍ତୁ, ଗରିବ, ଦୁଃଖୀ, ଅନାଥ ପିଲା ଏମାନଙ୍କ ପାଇଁ କିଛି ଆପଣ ନିଜ ଆଡ଼ୁ କରନ୍ତୁ। ସେ ଖର୍ଚ୍ଚରୁ କିଛି କାଟ କରିକି ଆପଣ ତାଙ୍କ ପାଇଁ ଦିଅନ୍ତୁ। ତାଙ୍କ ମୁହଁରେ ଯେଉଁ ହସ ଫୁଟିବ, ସେ ହସ ଦ୍ୱାରା ନିଶ୍ଚୟ ଆପଣ ଝିଅ ବା ଜ୍ୱାଇଁଙ୍କର ବା ପୁଅ ବା ବୋହୂଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ବିବାହ ପୂର୍ବରୁ ଯେଉଁ ନୀତିକାନ୍ତି ଅଛି, ଜାତକ ମେଳ କରିବା ଏବଂ ବିବାହର ହସ୍ତଗଣ୍ଠି ଲଗ୍ନକୁ ଗୁରୁତ୍ୱ ଦେବା ଏବଂ ଜଣେ ଅଭିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା, ପୁରୁଖା ବ୍ରାହ୍ମଣଙ୍କ ଦ୍ୱାରା ଯଥା ରୀତିନୀତିରେ ଭଲ ଭାବରେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରାଇବା, ୟାକୁ ଆପଣ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ବର୍ତ୍ତମାନ କ'ଣ ହେଉଛି ନା ୟାକୁ ଇଗ୍ନୋର କରିକିରି କେବଳ ଧୁମଧଡ଼କାକୁ ବା ଖର୍ଚ୍ଚକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହା କରନ୍ତୁ ନାହିଁ।
ବହୁତ ଭଲ କଥା ସାର୍ କହିଲେ। ଆମେ ଠିକ୍ ଭାବରେ ବିବାହ ଯଦି କରିବା, ଆମର ନୀତି ନିୟମ ପରମ୍ପରା ଅନୁସାରେ ଯଦି ଆମେ ବିବାହ କରିବା, ତାହେଲେ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ବହୁତ କିଛି ସୁନ୍ଦର ସୁନ୍ଦର କଥା ଆପଣ ଆଲୋଚନା କଲେ ଆଜିର ଏହି ଅଧ୍ୟାୟରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେପରି ଭାବରେ ଆମେମାନେ ଗୋଟେ ବାହାଘରରେ ଅଯଥା ଖର୍ଚ୍ଚ ପ୍ରତି ଗୁରୁତ୍ୱ ଦେଉଛନ୍ତି, ସେଭଳି ଗୁରୁତ୍ୱ ଆଦୌ ଆପଣମାନେ ଦେବା ଉଚିତ ନୁହଁ। ଆପଣମାନେ ଖର୍ଚ୍ଚ କରନ୍ତୁ, ନିଜର ସକ୍ଷମ ଅନୁସାରେ ଖର୍ଚ୍ଚ କରନ୍ତୁ, କିନ୍ତୁ ଯେତିକି ନିହାତି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଟିକେ ଅଧିକା ଖର୍ଚ୍ଚ କରିବା ପାଇଁ, ତାହେଲେ ସେହି ଅର୍ଥକୁ ଗୋଟେ ସତ୍ ଉପାୟରେ ଆପଣମାନେ ଖର୍ଚ୍ଚ କରନ୍ତୁ। ଯେପରି ଭାବରେ ସାର୍ କହିଲେ, କୌଣସି ଅନାଥ ଆଶ୍ରମରେ ଦିଅନ୍ତୁ, କୌଣସି ଗରିବ ପିଲା ବା ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ପୁଅ ଏବଂ ଝିଅଙ୍କର ବୈବାହିକ ଜୀବନ ସୁଖମୟ ହେବ, ନା କି ସୋବାଜିରେ ଲୋକ ଦେଖାଣିଆରେ କିଛି ସେମାନଙ୍କୁ ଲାଭ ମିଳିବ। ତେଣୁ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।